ତ ଗାଇସ୍ ଦେଖ, ବହୁତ ବହୁତ ବଢ଼ିଆ ଜିନିଷ ଗୋଟେ ଦେଖେଇବି, ବହୁତ ବଢ଼ିଆ। ଦେଖ, ଆପଣମାନେ କେବେ ଜାଣିଥିବେ ୟା ନ ଜାଣିଥିବେ, ଥୋଡ଼ି ନା ମୁଁ ଜାଣିନି। ଦେଖ, ପାଚିଲା ଆମ୍ବ ତାକୁ ଚାଞ୍ଚିକିରି କେମିତି, ଏଇଟା କ'ଣ କହୁଛ ମା? ଚମ୍ପେଇ ତ ପୁରା ପାଚିଲା ଆମ୍ବ, ପୁରା ପାଚିଲା ନା ଅଧା ପାଚି ଥାଉଛି?
ହଁ, ଚମ୍ପେଇ। ନାଇଁ, ପୁରା
ପୁରା ପାଚିବା ଯାକ।
ପୁରା ପାଚିବା ଯାକ।
ହଁ, ଟାଣ ଟାଣ ଯାକ ଇଏ କରିବ।
ତାପରେ ଆକୁ ଶୁଖେଇବ ନାଇଁ କି? ଶୁଖେଇକି ଆଉ ଆକୁ ଆଚାର ତିଆରି କରାହବ ନାଇଁ କି?
ଆଚାର
ହଁ, ସେପଟେ କଷ୍ଟମର ଆସିଲେଣି ତ। ମାଇଁ, ଏଇଟା ଆମ୍ବ ଛଡ଼ା ପକେଇଛ କି କୁଲାରେ?
ହଏ।
ହେଁ, କାଇଁ କେମିତି ହେଇଛି?
ହଁ।
ଏ ଶଳା, ଏଇଟା ଦେଖ, ବହୁତ ବଢ଼ିଆ ଜିନିଷ। କେଉଁମାନେ ଜାଣିଛ ତ କହିବ। ଚମ୍ପେଇ ତ ମାନେ ପାଚିଲା ଆମ୍ବକୁ ଚାଞ୍ଚିକିରି ତାକୁ ପୁରା କଟା ହବ, ତାକୁ ବାହାର କରାଯିବ। ତାପରେ ଏଇଟାକୁ ଶୁଖେଇକି ମାନେ ଆଚାର କରାହବ ନା କି?
ହଁ।
ହେଁ?
ହଁ।
କିନ୍ତୁ ବହୁତ ବଢ଼ିଆ ଲାଗେ ଏ ଜିନିଷଟା, ମୁଁ ଖାଇଛି। ଗାଇସ୍ ଦେଖ, ଏଠି ଶୁଖେଇଛନ୍ତି। ଦେଖ ଦେଖ କେମିତି କଟା ହେଇଛି ପାଚିଲା ଆମ୍ବ। ତାକୁ ଇଏ ଶୁଖିଯିବ। ଦେଖ, ଶୁଖିଗଲେ ଏଇ ଟାଇପ୍ର ଆଇବ, ଶୁଖିଗଲେ ଏଇ ଟାଇପ୍ର ଆଇବ ପୁରା। ଏ ପାଚିଲା ଆମ୍ବ ପୁରା ଶୁଖିଗଲେ ଏଇ ଟାଇପ୍ର ଆଇବ। ଦେଖ, ଇଏ ପୁରା କଞ୍ଚା ଅଛି, ପୁରା କଞ୍ଚା ଅଛି ନା, ମାନେ ପୁରା ପାଚିକି ନରମ ଅଛି। ଏ ପୁରା ଟାଣ ହେଇଯିବ। ଦେଖ ଏମିତି। କେଉଁମାନେ ଜାଣିଛନ୍ତି କମେଣ୍ଟ କର ଦେଖିବା। ଶୁଖେଇ ଦେଲେ ଆକୁ ଏଇଭଳିଆ ହେବ, ପୁରା ଏଇଭଳିଆ।